ସମୟ ଯେହେତୁ 1 ବାଜିଗଲାଣି, ମୁଁ ଘରୁ ଖାଇବାକୁ ଆସିଲି, ସାଙ୍ଗରେ ବି ସ୍କୁଲରୁ ଛୁଆଙ୍କୁ ନେଇକି ପଳେଇ ଆସିଲି। ଆସନ୍ତୁ ଦେଖିବା ଘରେ କ'ଣ ଚାଲିଛି।
ଏଇ ଭଜା ଭାଜୁଛି ପୋଟଳ ଆଳୁ।
କାହିଁ, ରୋଷେଇ ସରୁନି କି?
ହଁ, ପୋଟଳ ଆଳୁ ଭଜା ହେଇଗଲାଣି, ସରିଲାଣି ରୋଷେଇ।
ଆଉ କ'ଣ କରୁଛ ଖାଇବାକୁ ଆଜି?
ଆଜି
ସରିଗଲାଣି ତାହେଲେ ନା?
ହଁ, ଏଇ ଡାଲି ହେଇଛି, ତା ଆଳୁ ବି ସେ ବାପା ଖାଇବେ। ଏଇଟା ପନିର ଆଳୁ।
ଆଉ ବଢ଼ିଆ ଦେଖାଯାଉଛି ପନିର ତରକାରୀଟା। ଆଉ ହଉ, ଜଲ୍ଦି ଜଲ୍ଦି ବାଢ଼ ଖାଇବା, ଭୋକ ଗଲା ଜୋରେ।
ଚାଲ ଖାଇବା।
ଆଉ ଘରେ କେହି ଖାଇନାହାନ୍ତି?
ଘରେ କେହି ଖାଇନାହାନ୍ତି, ଡେରି ହେଲାଣି ଆଉ।
ହଉ, ଜଲ୍ଦି ବାଢ଼ ଖାଇବା।
ହେଇସାରିଲାଣି? ଆଉ ଠାକୁରଙ୍କ ପାଇଁ ସବୁ କଣ ଆଇଲୁ?
ଠାକୁର ସାଜ ସବୁ ପଳେଇ ଆସିବ, ଭୋଗରାଗ ସବୁ ଆଉ।
କୋଉଠି କିଣିଲ?
ଏ ପାହାଡ଼ ବଜାର ଆଉ।
ବଜାର ଆଣିଲ? ଆଉ ଚିତା ପକାପାକି ଆଜି ରାତିରେ?
ଚିତା ପୁଅ ପକେଇଦେବେ ଯାଇକି ଯେ, ଆମେ ଶିଖିତ ନାହିଁ।
ବୋଉ, ଆମର ଧୁଆ ଧୁଇ ହେଇନି?
ଆମର ଧୁଆ ଧୁଇ 4ଟା ବେଳକୁ ହବ, ରାତି ସଞ୍ଜ ବେଳକୁ ସବୁ ଚିତା ପଡ଼ିବ।
ହଁ।
ଆଉ ତୁ ଫୁଲ ଆଣିଲୁ?
ଫୁଲ ମୁଁ ନେଇ ଆସିବି ସନ୍ଧ୍ୟାବେଳକୁ। ଠାକୁରଙ୍କ ଶାଢ଼ୀ ଆଉ ଛେନା ଆଣିବି ଟି। ହଁ, ହଉ।
ତାଙ୍କୁ ଦବୁ ନା?
ହଁ।
ଆଉ ଆମର ଟିକେ ଚିତା ପକେଇଦବ ତମେ ଆଉ।
ହଁ, ମୁଁ ପକେଇଦେବି ଆଉ, ରେଡ଼ି, ବ୍ୟସ୍ତ ହୁଅନି।
ତାଳ ବାଟି।
ଆରେ ଆଣ ଜଲ୍ଦି, ଭୋକ କଲାଣି ବା, ଟାଇମ୍ ହେଇଗଲାଣି, ଯିବି ଖାଇଟି ଫେରେ। ସାଙ୍ଗମାନେ ଆସନ୍ତୁ, ଆମର ଆଜି ପନିର ତରକାରୀ ହେଇଛି, ତା ସହିତ ପୋଟଳ ଆଳୁ ଭଜା, ଭାତ ଖାଇକି ବାହାରି ଯିବା ଡ୍ୟୁଟି ଫେରେ। ବଢ଼ିଆ ଟେଷ୍ଟି ଲାଗୁଛି ପନିରଟା। ଆମର ଶିବୁ ଦୋକାନ ପନିରଟା ବଢ଼ିଆ ଟେଷ୍ଟି ଲାଗେ।